ଯଦି କହିବା, ରୁଚିକାଙ୍କର ସେ ଜନ୍ମ ମାଟିରେ ମଧ୍ୟ ପ୍ରତିକ୍ରିୟା ଦେଖାଯାଇଛି ଏବଂ ତାଙ୍କର ସ୍ଥାନୀୟ ଲୋକ କୁହନ୍ତୁ, ପରିବାର ଲୋକ କୁହନ୍ତୁ, ରୁଚିକାଙ୍କର ସାଙ୍ଗସାଥି କଥା କୁହନ୍ତୁ, ସମସ୍ତେ ଏଇ ବନ୍ଦରେ ସାମିଲ ହୋଇଛନ୍ତି। ଯଦିଓ ବାପା ମା ଭୁବନେଶ୍ୱରରେ ଅଛନ୍ତି, ତାଙ୍କର ଅଜା କଥା କୁହନ୍ତୁ, ତାଙ୍କର ବଡ଼ ବାପା ଏବଂ ନିକଟସ୍ଥ ଯେଉଁ ସମ୍ପର୍କୀୟ, ମୁଁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖିବେ ଦୃଶ୍ୟ। ଇଏ ହେଉଛି କଖଡ଼ି, ଯେଉଁ ଗାଁରେ ରୁଚିକା ଛୁଆବେଳେ ପାଠ ପଢୁଥିଲେ, ଏଇଠାରେ ହିଁ ତାଙ୍କର କଲେଜ କ୍ୟାରିୟର ଏବଂ ଆରମ୍ଭ କରିଥିଲେ। ତେବେ ଏଇଠାରେ ହିଁ ତାଙ୍କ ପରିବାର ଲୋକ ରାଜରାସ୍ତାରେ ବସିଛନ୍ତି, କାରଣ ଦୀର୍ଘ ଦିନ ଧରି ଯେହେତୁ ରୁଚିକାଙ୍କୁ ସେ ନ୍ୟାୟ ମାଗୁଥିଲେ, ନ୍ୟାୟ ସେମାନେ ପାଇନାହାନ୍ତି। ସେ ରୁଚିକାଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି ପରିବାର ଲୋକ ଯେଉଁ ଦାବି କରୁଛନ୍ତି। ଆମ ସହିତ ଅଛନ୍ତି ତାଙ୍କର ଅଜା, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ, ଆପଣଙ୍କ ନାତୁଣୀ ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲାନି, ଯେହେତୁ ଆପଣ ଆସିକି ରାଜରାସ୍ତାରେ ବସିଲେଣି, ଏବେ କ'ଣ ଆପଣଙ୍କର ଦାବି ରହୁଛି?
ଆମର ଦାବି ରହୁଛି ଆମକୁ ନ୍ୟାୟ ମିଳୁ। ଆଜିକି 18 ଦିନ ହେଲା ଆମେ ରାଜରାସ୍ତାରେ ବଇଛୁ, କଲେଜ ସାମ୍ନାରେ ବଇଛୁ, ଆଉ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ବର୍ତ୍ତମାନ ଆମକୁ ନ୍ୟାୟ ଦରକାର, ଆଉ କ'ଣ ଅଧିକା କିଛି କହିବିନି। ଏ ସରକାର ଆମକୁ ତ କିଛି ନ୍ୟାୟ ଦଉନି, ଘଣ୍ଟ ଘୋଡ଼େଇ ରଖୁଛି ସବୁ ପ୍ରଶାସନ।
ଦେଖୁଛନ୍ତି, ସରକାର ନ୍ୟାୟ ଦଉନାହାନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କହିବେ, ଆପଣ ତ ତାଙ୍କ ନିକଟସ୍ଥ ପଡ଼ିଶା ଲୋକ, ଯେଉଁଭଳି ଭାବରେ ରୁଚିକାର ଆତ୍ମହତ୍ୟା ଘଟଣା ହେଲା ଏବଂ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଘଟି ଚାଲିଛି, ଆପଣ କେମିତି ଦେଖୁଛନ୍ତି ଆପଣ ଜଣେ ସ୍ଥାନୀୟ ଲୋକ ହିସାବରେ?
ମୁଁ ସ୍ଥାନୀୟ ଲୋକ ହିସାବରେ ଏହା ଦେଖୁଛି, ଏ ସରକାରରେ ଯେତେ ଗୁଡ଼ିଏ ଆଗରୁ, ବହୁ ଆଗରୁ କେତେ ଝିଅ ମରିଛନ୍ତି, କେତେ ବୋହୂ ମରିଛନ୍ତି, କିନ୍ତୁ ତାଙ୍କୁ ଏ ସରକାର କୌଣସି ନ୍ୟାୟ ଦେଇନି। ଆମ ରୁଚିକା ପାଇଁ ଆମେ ନ୍ୟାୟ ପାଇବା ଆଶାରେ ଆଜି ପୁରୁଣା କଟକ ସମ୍ବଲପୁର ରାସ୍ତାକୁ ଅବରୋଧ କରି ବସିଛୁ, କିନ୍ତୁ ଯେଉଁ ନ୍ୟାୟ ଆଶାରେ ଆମେ ବସିଛୁ, ଏପର୍ଯ୍ୟନ୍ତ କୌଣସି ନ୍ୟାୟ ଆମେ ପାଇବୁ ବୋଲି ଆଶା ରଖିନୁ। ଏ ସରକାରଙ୍କ ଉପରେ ଆମର ଭରସା ତୁଟି ଯାଉଛି। ଆମେ ସରକାରଙ୍କୁ ନିବେଦନ କରୁଛୁ ଏବଂ ତତ୍ସଙ୍ଗେ ସାଙ୍ଗେ ପ୍ରାର୍ଥନା ବି କରୁଛୁ, ଆମ ରୁଚିକାଙ୍କୁ ନ୍ୟାୟ ଦିଆଯାଉ। ଆମର ଏଠି ସ୍ଥାନୀୟ ବିଧାୟକ ଯିଏ ମନ୍ତ୍ରୀ ଅଛନ୍ତି, ସିଏ ଦିନକ ପାଇଁ ବି ପାଟି ଫିଟେଇଲେ ନାହିଁ ରୁଚିକା ପାଇଁ। ଆମେ ସେଇଠି ସବୁଠୁ ଆମକୁ ଦୁଃଖ ଲାଗୁଛି, ଆମର ଦୁଃଖ ରହିଗଲା ତାଙ୍କ ଉପରେ ଯେ ସିଏ ମିନିମମ୍ ସାଧାରଣ ଭାବରେ ଥରେ ରୁଚିକା ପାଇଁ ପାଟି ଫିଟାନ୍ତୁ, ମୁଁ ତାଙ୍କୁ ସ୍ୱାଗତ କରୁଛି।
ଶୁଣୁଥିଲେ ଯେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି। ଆପଣ ମଧ୍ୟ ଦୀର୍ଘ ଦିନ ଧରି ତାଙ୍କର ଯେହେତୁ ପଡ଼ିଶା ଲୋକ ଅଛନ୍ତି, ଏଇ ବନ୍ଦରେ ସାମିଲ ହୋଇଛନ୍ତି, କ'ଣ କହିବେ ରୁଚିକାଙ୍କୁ ନେଇ?
ଆଜି ଦେଖନ୍ତୁ, ଆମେ କଖଡ଼ି ଗ୍ରାମବାସୀର ସମସ୍ତ ଜନସାଧାରଣ ଏବଂ ଯୁବକ ଭାଇମାନେ ସମସ୍ତେ ଆମେ ଆଜି ଏକଜୁଟ ହେଇଛୁ। କଟକ ପୁରୁଣା ସମ୍ବଲପୁର ରାସ୍ତାରେ ଆଜି ଆମେ ଏଇ ଜନ ଆନ୍ଦୋଳନ ସାମିଲ ହେଇଛୁ। ଆମର ଗୋଟିଏ ଲକ୍ଷ୍ୟ ଏବଂ ଗୋଟିଏ ଦାବି ଅଛି, ସରକାରଙ୍କ ତରଫରୁ ଆମର ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିଲାନି। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ଆମ ନ୍ୟାୟ ମିଳିଲାନି। ଆମକୁ ଯଦି ନ୍ୟାୟ ମିଳିବ, ସାରା ଓଡ଼ିଶାରେ ଯେତେ ସବୁ ଷ୍ଟୁଡେଣ୍ଟ ଅଛନ୍ତି ସମସ୍ତଙ୍କୁ ନିବେଦନ କରୁଛି, ଷ୍ଟୁଡେଣ୍ଟ ଭାଇ ଭଉଣୀମାନେ ଆମ ସହିତ ସାମିଲ ହୁଅନ୍ତୁ, ରୁଚିକା ମହାନ୍ତିର ଆମେ ନ୍ୟାୟ ପାଇବୁ। ଯେପର୍ଯ୍ୟନ୍ତ ରୁଚିକା ମହାନ୍ତି ପାଇଁ ଆମେ ନ୍ୟାୟ ନ ମିଳିଛି, ଆମେ ରାଜରାସ୍ତାରେ ସେମିତି ବସି ରହିଥିବୁ ଯେପର୍ଯ୍ୟନ୍ତ ଆମ ଜୀବନ ଥିବ।
ଶୁଣୁଥିଲେ, କେବଳ ଏଇ କଖଡ଼ି ଛକ ନୁହେଁ, ପୁରା ଆଠଗଡ଼ ନିର୍ବାଚନ ମଣ୍ଡଳୀ କଥା କହିବା, ଚୌଦ୍ୱାରରୁ ଏଣ୍ଟ୍ରି କଲା ପରେ ଆଠଗଡ଼ର କଖଡ଼ି ଠାରେ ବିଭିନ୍ନ ସ୍ଥାନରେ, ଘଣ୍ଟିକାଲ କୁହନ୍ତୁ, ଆଠଗଡ଼ ଟାଉନ କୁହନ୍ତୁ, ନୂଆପାଟଣା କୁହନ୍ତୁ, ଖୁଣ୍ଟୁଣି ଠାରେ ମଧ୍ୟ ବିଭିନ୍ନ ସ୍ଥାନରେ ଛାତ୍ରମାନେ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଛାତ୍ର କଂଗ୍ରେସ ମଧ୍ୟ ସାମିଲ ହୋଇଛନ୍ତି।